ନିର୍ମାଣ କୁସୁମ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ସମସ୍ତଙ୍କର ସ୍ୱପ୍ନ ସେମାନଙ୍କ ପିଲାମାନେ ଭଲ ମଣିଷ ହେବେ, ସୁଖରେ ରହିବେ। ସେ ସ୍ୱପ୍ନ ଆମର ନିର୍ମାଣ ଶ୍ରମିକ ଭାଇ ଭଉଣୀ ମାନଙ୍କର ମଧ୍ୟ ରହିଛି। ରାଜ୍ୟ ସରକାରଙ୍କ ଏହି ଯୋଜନା ଆପଣମାନଙ୍କର ସେଇ ସ୍ୱପ୍ନକୁ ପୂର୍ଣ୍ଣ କରିଛି। ଆପଣମାନଙ୍କ ପିଲାମାନେ ମଧ୍ୟ ପାଠ ପଢ଼ିବେ, ଭଲ ରୋଜଗାର କରିବେ, ପରିବାରର ଉନ୍ନତି କରିବେ। ନିର୍ମାଣ କୁସୁମ ଯୋଜନାରେ ନିର୍ମାଣ ଶ୍ରମିକଙ୍କ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜରେ ITI, polytechnic ଓ ଡିପ୍ଲୋମା ଏଜୁକେସନ କୋର୍ସ ପାଇଁ 100% ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ। ଚଳିତ ବର୍ଷ ଏହି ଯୋଜନାରେ 1 କୋଟିରୁ ଅଧିକ ଟଙ୍କା ବେନିଫିସିଆରୀମାନଙ୍କୁ ପାସବୁକରେ ଡିପୋଜିଟ୍ କରାଯାଇଛି। ସେହିପରି ନିର୍ମାଣ ଶ୍ରମିକଙ୍କ ମୃତ୍ୟୁରେ ପରିବାରକୁ ଆସିଷ୍ଟାନ୍ସ 1 ଲକ୍ଷରୁ 2 ଲକ୍ଷ ଏବଂ ଆକ୍ସିଡେଣ୍ଟାଲ ଡେଥ୍ କ୍ଷେତ୍ରରେ ଆସିଷ୍ଟାନ୍ସ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଝିଅମାନଙ୍କ ପାଠ ଉପରେ ମୁଁ ସବୁବେଳେ ଅଧିକ ଗୁରୁତ୍ୱ ଦେଇ ଆସିଛି। ନିର୍ମାଣ ଶ୍ରମିକ ଝିଅମାନଙ୍କ ପାଇଁ କ୍ଲାସ୍ 6 ରୁ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ପର୍ଯ୍ୟନ୍ତ ପ୍ରତି ଲେଭେଲରେ ଆସିଷ୍ଟାନ୍ସରେ 20% ବୃଦ୍ଧି କରାଯିବ। ଶିକ୍ଷା ହିଁ ନୂଆ ପରିଚୟ ସୃଷ୍ଟି କରିଥାଏ। ମୋର ଅନୁରୋଧ, ଆପଣମାନେ ପିଲାମାନଙ୍କ ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଆପଣମାନଙ୍କ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଜୟଦେବ ଭବନରୁ ସିଧାସଳଖ ଚିତ୍ର। ଭୁବନେଶ୍ୱରରେ ବର୍ତ୍ତମାନ ନିର୍ମାଣ କୁସୁମର ଉଦ୍ଘାଟନ କାର୍ଯ୍ୟକ୍ରମ ଦେଖୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଉଦ୍ଘାଟନ କରିସାରିଛନ୍ତି। ସରକାରୀ ITI ଏବଂ ପଲିଟେକ୍ନିକରେ ଅଧ୍ୟୟନ କରୁଥିବା ନିର୍ମାଣ ଶ୍ରମିକ ପରିବାର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନର ଏହି କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଏହି ଶ୍ରମିକ ପରିବାର ପିଲାଙ୍କୁ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାଇନ ଡାଏ ଘୋଷଣା। କ୍ୟାମ୍ପସରେ ଉତ୍ତେଜନାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ସାଇନ ଡାଏ ଘୋଷଣା କରିଛନ୍ତି। ତୁରନ୍ତ ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଙ୍କ ପ୍ରାର୍ଥୀପତ୍ର ନାକଚକୁ ନେଇ ଗତକାଲି ଉତ୍ତେଜନା ଦେଖାଦେଇଥିଲା। ବିଭିନ୍ନ ବିଭାଗରେ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଛାତ୍ର। ଏଥିସହ ପିଜି କାଉନସିଲ୍ ଅଫିସ ଆଗରେ ମଧ୍ୟ ଧାରଣା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ବ୍ରହ୍ମପୁର। ଉପସ୍ଥିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ସାଇନ ଡାଏ ଘୋଷଣା କରାଯାଇଛି, ନିର୍ବାଚନ ବର୍ତ୍ତମାନ ବାତିଲ ହୋଇଛି ବୋଲି କୁହାଯାଇପାରିବ। ତେବେ କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି? ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି ନା ହଟିଛି?
ଦେଖନ୍ତୁ ଯୋଗମା, ନିଶ୍ଚିତ ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ର ନିର୍ବାଚନକୁ ନେଇ ଯେହେତୁ ଅଶାନ୍ତ ପରିବେଶ ସୃଷ୍ଟି ହେଲା, ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହେଲା, ଭଙ୍ଗାରୁଜା ହେଲା, ପୋଡ଼ାଜଳା ମଧ୍ୟ ହେଲା। ସେଥିପାଇଁ ବାଧ୍ୟ ହୋଇକି ଗତକାଲି ରାତିରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ବାଚନକୁ ପ୍ରଥମ ପର୍ଯ୍ୟାୟରେ ବାତିଲ କରିଥିଲେ ଏବଂ ଆଜି ସକାଳେ 7:30 ସମୟରେ ଜରୁରୀକାଳୀନ ସିଣ୍ଡିକେଟ୍ ବୈଠକ ଡକାଯାଇ ସେଠାରେ ନିଷ୍ପତ୍ତି ନିଆଗଲା ଏବଂ ସାଇନ୍ ଡେ ଘୋଷଣା କରାଗଲା। ଆଜି 11ଟା ସୁଦ୍ଧା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମସ୍ତ ଉଭୟ ଛାତ୍ର ଏବଂ ଛାତ୍ରୀ 11ଟି ଯେଉଁ ହଷ୍ଟେଲ ଛାତ୍ରାବାସ ଅଛି, ଛାତ୍ରୀ ନିବାସ ଅଛି।
ସେ ସବୁକୁ ଖାଲି କରିଦିଆଯାଇଛି। ବର୍ତ୍ତମାନ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ମାଜିଷ୍ଟ୍ରେଟ୍ ମଧ୍ୟ ମୁତୟନ ଅଛନ୍ତି। ଆମ ସହିତ ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଅଛନ୍ତି ନିଜେ ରଞ୍ଜନ କୁମାର ବିଶ୍ୱାଳ। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ସାଇନ୍ ଡାଇ ନିଷ୍ପତ୍ତି ନିଆହେଇଛି ଆଉ ଯେଉଁ ବର୍ତ୍ତମାନ କଲେଜ ୟୁନିଭର୍ସିଟିର ନିର୍ବାଚନକୁ ମଧ୍ୟ ବାତିଲ କରାଯାଇଛି, କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲା ଆଉ ଏଇଟା କେତେଦିନ ବଳବତ୍ତର ରହିବ?
ଆଚ୍ଛା, ସାଇନ ଡାଇ ତ ଆଜି ଆମେ ସ୍ପେଶାଲ ସିଣ୍ଡିକେଟ୍ ମିଟିଂରେ ଆମେ ଡିସାଇଡ୍ କରିଛୁ। ଆଉ ସାଇନ ଡାଇଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଇଛି, କିନ୍ତୁ ଆମେ ଟାଇମ୍ ଟୁ ଟାଇମ୍ ଆମେ ଆକୁ ଭେରିଫାଇ କରିବୁ ଆଉ ଏଭାଲୁଏଟ୍ କରିବୁ। ଯଦି ଦରକାର ଅଛି ତ କଣ୍ଟିନ୍ୟୁ କରିବୁ, ନହେଲେ ସାଇନ ଡାଇ କ୍ୟାନସେଲ୍ କରାଯିବ। ଆଉ ଗତକାଲି ଯେହେତୁ ଆମର ଇଲେକ୍ସନ୍ କମିଟି ୟୁନିଭର୍ସିଟିର ରେକମେଣ୍ଡ କଲେ ଯେ ଇଲେକ୍ସନ୍ ବାତିଲ କରାଯିବା ପାଇଁ, ତ କାଲି ରାତିରେ ଆମେ ଇଲେକ୍ସନ୍ ବାତିଲ କରାଗଲା ବୋଲି ଡିକ୍ଲେୟାର କରାଗଲା। ଆଜି ସକାଳୁ ଆମେ ଏମର୍ଜେନ୍ସି ସିଣ୍ଡିକେଟ୍ ମିଟିଂ ଡକେଇ ସାଇନ ଡାଇ ପାଇଁ ଆମେ ନିର୍ଣ୍ଣୟ ନେଲୁ। ଆଉ ବର୍ତ୍ତମାନ ପରିସ୍ଥିତି ଠିକ୍ଠାକ୍ ଅଛି, ପୋଲିସ ମୁତୟନ ଅଛନ୍ତି। ଆମର ସମସ୍ତ ଛାତ୍ରଛାତ୍ରୀମାନେ ସେମାନେ ନିଜ ନିଜ ଘରକୁ ପଳେଇ ଯାଇଛନ୍ତି। ଆଉ ସେମାନେ ଯିବା ପାଇଁ ମଧ୍ୟ ଆମର ବସ୍ର ବ୍ୟବସ୍ଥା କରାଯାଇଥିଲା, କାହିଁକି ପିଲାମାନେ ବସଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନ ଯିବାକୁ ଅସୁବିଧା ହେଇପାରେ ବୋଲି ଆମେ ଭାବି ସେୟା କରିଥିଲୁ। ଆଉ 10ଟା ସୁଦ୍ଧା ଆମର ସବୁ ପିଲାମାନେ ଠିକ୍ଠାକ୍ ଭାବେ ସେମାନେ ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ ପହଞ୍ଚିଛନ୍ତି। ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ଠାକ୍ ଅଛି, ପୋଲିସ ମୁତୟନ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ବର୍ତ୍ତମାନ କିଛି ସେମିତି ପ୍ରୋବ୍ଲେମ୍ ନାହିଁ।
ଆମ ସହିତ ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ସାର୍, କ'ଣ କହିବେ, ସ୍ଥିତି ଏମିତି କ'ଣ ଥିଲା ଯେ ପ୍ରଥମେ ନିର୍ବାଚନ ବାତିଲ ଏବଂ ପରେ ସାଇନ୍ ଡାଇ ଘୋଷଣା କରିବା ପାଇଁ ବାଧ୍ୟ ହେଲେ?
ବସ୍ତୁତଃ କହିବାକୁ ଗଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ଥିତି କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମ ନିୟନ୍ତ୍ରଣରେ ଥିଲା। ପିଲାମାନଙ୍କ ଭିତରେ କିଛି ଅସନ୍ତୋଷ ଥିଲା, ସେମାନେ କିଛି ପ୍ରତିବାଦ କରୁଥିଲେ, କିନ୍ତୁ ସ୍ଥିତି ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିଲା। କିନ୍ତୁ ଆକସ୍ମିକ ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ ପରି ପିଲାଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଲା ଏବଂ ପୋଲିସ ପ୍ରଶାସନର ଉପସ୍ଥିତି ସତ୍ତ୍ୱେ ମଧ୍ୟ ପିଲାମାନେ ଡିସରପ୍ଟିଭ୍ ଆକ୍ଟିଭିଟିସ୍ ପାଇଁ ଯେତେବେଳେ ଆଗଭର ହେଲେ, ସେତେବେଳେ ବାଧ୍ୟ ହୋଇ ଆମେ ପିଜି କାଉନସିଲ୍ ତରଫରୁ ଗୋଟେ ସ୍ୱତନ୍ତ୍ର ବୈଠକ ଡକାଗଲା ଡିସିପ୍ଲିନ୍ କମିଟିର, ଏବଂ ଡିସିପ୍ଲିନ୍ କମିଟି ପରିସ୍ଥିତିକୁ ଅନୁଧ୍ୟାନ କରି ସଜେସନ୍ ଦେଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ ନିର୍ବାଚନ କରିବା ବୋଧହୁଏ ଠିକ୍ ହେବ ନାହିଁ ଏବଂ ପିଜି କାଉନସିଲ୍ର ଯେଉଁ ନିଆଗଲା ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ଆମେ ତୁରନ୍ତ କୁଳପତିଙ୍କୁ ଜଣାଇଲୁ ଏବଂ କୁଳପତିଙ୍କ ଅନୁମୋଦନ କ୍ରମେ ନିର୍ବାଚନକୁ ବାତିଲ ଘୋଷଣା କରାଯାଇଥିଲା।
କିନ୍ତୁ ସାର୍, ଗୋଟେ କଥା ବର୍ତ୍ତମାନ କୁଳପତି ମଧ୍ୟ ନିଜେ କହୁଥିଲେ ଯେ କୋଉଠି ନା କୋଉଠି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଫେଲ୍ ହେଇଛନ୍ତି ଛାତ୍ରମାନଙ୍କୁ ବୁଝାସୁଝା କରିବାରେ ବା ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ପରିଚାଳନା କରିବାରେ, ସେ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ଆଉ ଯଦି କହିବା ଯେଉଁ କ୍ଷୟକ୍ଷତି ହେଇଛି, ଭଙ୍ଗାରୁଜା ହେଇଛି, ସେଟାର ଗୋଟେ ଆକଳନ କଲା ପରେ ସାଧାରଣତଃ ନିର୍ବାଚନକୁ ବାତିଲ କରାଯାଏ ବା ସାଇନ୍ ଡାଇ ଘୋଷଣା କରାଯାଏ, ସେଇଟା କ'ଣ ହେଇଥିଲା?
ଆସନ୍ତାକାଲି ଯେତେବେଳେ ଏ ପିଲାମାନେ ଅନରୁଲି ହେବା ଆରମ୍ଭ କଲେ, ସେତେବେଳେ ଆପଣଙ୍କ ଟିଭିରେ ହିଁ କିଛି ବାଇଟ୍ ଆସିଥିଲା ଏବଂ ତା ଭିତରେ ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ ଯେ ତା ଭିତରେ ଛାତ୍ର କେତେ ଥିଲେ ଏବଂ ଅଣଛାତ୍ର କ'ଣ ଥିଲେ, ସେ କ୍ଲିପ୍ସ ବି ଆପଣଙ୍କ ପାଖରେ ଅଛି। ତେଣୁ ପରିସ୍ଥିତି ନିୟନ୍ତ୍ରଣ ଅଧୀନ ନଥିଲା ସେତିକି ବେଳେ, ଯେତିକି ବେଳେ ଯେ ଛାତ୍ରମାନଙ୍କ ସହିତ କିଛି ଅଣଛାତ୍ର ବା କିଛି ବାହ୍ୟ ଶକ୍ତି ଯେତେବେଳେ ଆସି ପ୍ରବେଶ କଲେ, ସେତେବେଳେ ହିଁ ଆମ ହାତରୁ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ତାକୁ ବାଦ ଦେଲେ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେବାଠାରୁ ଆସନ୍ତାକାଲି 7ଟା ପର୍ଯ୍ୟନ୍ତ ଆମ ନିୟନ୍ତ୍ରଣରେ କାର୍ଯ୍ୟକ୍ରମ ଥିଲା। କିନ୍ତୁ ତଥାପି ବି ଆମେ ସ୍ୱୀକାର କରିବୁ ଯେ ପିଲାମାନେ ଯଦି ଆମ ହାତ ବାହାରକୁ ଚାଲି ଯାଉଛନ୍ତି କ୍ୟାମ୍ପସ୍ ଭିତରେ, ସେଥିପାଇଁ ଆମର ବି କିଛି ଦୁର୍ବଳତା ରହିଛି ଏବଂ ଆଗାମୀ ସମୟରେ ହୁଏତ ତାକୁ ଆମେ ସୁଧାର କରିବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଜଗମୟ, ଆମେ ଶୁଣିଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଆଉ ପିଜି କାଉନସିଲ୍ ଚେୟାରମ୍ୟାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କେଉଁ ଭଳିଆ ପରିସ୍ଥିତିରେ ସେମାନଙ୍କୁ ନିର୍ବାଚନକୁ ବାତିଲ କରିବାକୁ ପଡ଼ିଲା ଆଉ ପରବର୍ତ୍ତୀ ସମୟରେ ସାଇନ୍ ଡାଇ ଘୋଷଣା କରିବାକୁ ପଡ଼ିଲା। ତେବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ରାଜେନ୍ଦ୍ର ପ୍ରସାଦ ଦାସ ଯାହା କହୁଥିଲେ ଯେ ଏ ଯେଉଁ ସାଇନ୍ ଡାଇ ଘୋଷଣା କରାଯାଇଛି ଏଇଟା ପୂଜା ଛୁଟି ପର୍ଯ୍ୟନ୍ତ ବଳବତ୍ତର ରହିଲା, ଏ ଭିତରେ ପର୍ଯ୍ୟାୟକ୍ରମେ ମଧ୍ୟ ଆଲୋଚନା କରାଯିବ, ବିଭିନ୍ନ କମିଟି ଜରିଆରେ ଆଲୋଚନା କରାଯିବ ଏବଂ ଏଇଟା ପୂଜା ପରେ ବଳବତ୍ତର ରହିବ କି ନ ରହିବ ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ସିଣ୍ଡିକେଟ୍ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ତେବେ ବର୍ତ୍ତମାନ ପୋଲିସ ଛାଉଣି ହେଇଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆଉ ପୋଲିସ କବ୍ଜାରେ ଅଛି ଆଉ ସମସ୍ତ ଛାତ୍ରଛାତ୍ରୀ ସମସ୍ତ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି, ପରିସ୍ଥିତି ଶାନ୍ତ ରହିଛି। ତେବେ ବର୍ତ୍ତମାନ ଯେହେତୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନିର୍ବାଚନ ବାତିଲ ହୋଇସାରିଛି, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ସ୍ଥିତ ଖଲିକୋଟ ଅଟୋନମସ୍ କଲେଜର ଛାତ୍ର ସଂସଦ ନିର୍ବାଚନ ଉପରେ, କାରଣ ସେଠାରେ ମଧ୍ୟ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଉତ୍ତେଜନାକୁ ଦୃଷ୍ଟିରେ ରଖି ସାଇନ ଡାଇ ଘୋଷଣା କରାଯିବା ପରେ ବର୍ତ୍ତମାନ ଛାତ୍ରଛାତ୍ରୀ ମଧ୍ୟ ନିଜ ଘରକୁ ଫେରିଯାଇଛନ୍ତି।
ତ ନିହାତି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ହାତରେ ମାତ୍ର 5 ଦିନ, ଏଭଳି ସ୍ଥିତିରେ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଛାତ୍ରନେତା। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଜୋର ଧରିଛି ପ୍ରଚାର। କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଭୋଟ ହାତେଇବାକୁ ବିଭିନ୍ନ ଉପାୟରେ କରୁଛନ୍ତି ପ୍ରୟାସ। ପୁସିଂ କାର୍ଡ, ଗିଫ୍ଟ ସହ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରୁଛନ୍ତି। ସେହିପରି ସୋସିଆଲ ମିଡିଆରେ ବି ଚାଲିଛି ଜୋରଦାର ପ୍ରଚାର। ବିଶେଷ କରି ରାଜଧାନୀରେ ବିଜେବି କଲେଜ ଓ ମହର୍ଷି କଲେଜ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସରଗରମ ହୋଇଛି ପ୍ରଚାର। ଭୁବନେଶ୍ୱରର ମହର୍ଷି କଲେଜ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଆଜି ହେଉଛି କ୍ଲାସ୍ କ୍ୟାମ୍ପେନିଂର ଶେଷ ଦିନ, ସେଥିପାଇଁ ପ୍ରତ୍ୟେକ କ୍ୟାମ୍ପସ୍ ରହିଛି ଚଳଚଞ୍ଚଳ ଆଉ ସରଗରମ। ଆମେ ଅଛୁ ମହର୍ଷି କଲେଜରେ। ପ୍ରଥମେ ଦେଖିବୁ ତିନୋଟି ଭିଜୁଆଲ, ଯେ ଅଛନ୍ତି ଛାତ୍ର ବିଜେଡି, ଛାତ୍ର କଂଗ୍ରେସ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ। ତିନି ନେତା ବର୍ତ୍ତମାନ ପୁରା ଛାତ୍ର ନେତା ମଇଦାନରେ ଅଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ତ ନେବା ଯେଉଁମାନେ ଅଛନ୍ତି ଛାତ୍ର ନେତାମାନେ, ଯେ କ'ଣ ରହିବ, ଯେହେତୁ ଛାତ୍ର ବିଜେଡିରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଯେ କ'ଣ ଷ୍ଟାଣ୍ଡ କ'ଣ ରହିବ?
ଷ୍ଟାଣ୍ଡ ତ ମୁଁ ପ୍ରେସିଡେଣ୍ଟ ଶମ୍ଭୁ ପ୍ରସାଦ ପଟ୍ଟନାୟକ, ପ୍ରେସିଡେଣ୍ଟ ଇଏ ପାଇଁ ପ୍ରାର୍ଥୀ ପାଇଁ ମୁଁ ନିଯୁକ୍ତି ନେଇଛି। ସବୁ ପିଲାଙ୍କୁ ନେଇକି ତ ସବୁ ଦେଖୁଛନ୍ତି, ସବୁ ମୋ ଭାଇ ଓ ଭଉଣୀମାନଙ୍କ କେମିତି ଜୋରଦାର ସବୁ କ୍ୟାମ୍ପେନିଂ ଚଲେଇଛନ୍ତି। ମୁଁ ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଥିବି। ଆଉ କଲେଜର ସବୁବେଳେ ସବୁବେଳେ କ୍ଲିନ୍ କ୍ୟାମ୍ପେନ୍, ମାନେ ସବୁ କ୍ୟାମ୍ପସ ବି ଆମର ଯେମିତି କ୍ଲିନଲିନେସ୍ ରହିବ, ସବୁତକ କାମ ଯେମିତି ସୁରୁଖୁରୁରେ ଆମର ସରିବ। ଆଉ ଏମିତି ପାଖେଇ ଆସିଲାଣି 11 ତାରିଖ, 11 ତାରିଖ ଭିତରେ ଆମର ଇଲେକ୍ସନ ଲଢିବୁ। ତାପରେ ଶିଖର ଉପରେ କିଏ ବସିବ ସେଇଟା ତ ଭାଇ ଓ ଭଉଣୀମାନଙ୍କୁ ସେଇଟା ଜଣାପଡିବ। ସବୁବେଳେ ଆମେ ଅଛୁ, ଆମେ ଥିବୁ, ଆମେ ରହିବୁ। ଏମିତି ନୁହଁ ଯେ ଇଲେକ୍ସନ ସରିଲା ପରେ ଆମେ କାହାକୁ ଏମିତି ସପୋର୍ଟ କରିବୁନି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଷ୍ଟାଣ୍ଡ ସବୁବେଳେ ରହିଛି ଛାତ୍ରମାନଙ୍କ ସହିତ, କିନ୍ତୁ ଏଥର ବର୍ତ୍ତମାନ ମୁଦ୍ଦା କ'ଣ ରହିଛି?
ମୁଦ୍ଦା ତ ବହୁତ କିଛି ରହିଛି, because Maharshi college ଯିଏକି ଭୁବନେଶ୍ୱର ଗୋଟେ ପ୍ରାଣ କେନ୍ଦ୍ରରେ ଅବସ୍ଥିତ ହେଇଛି। ଆଉ ମହର୍ଷି କଲେଜରେ କିଛିଟା ପ୍ରୋବ୍ଲେମ ଲ୍ୟାକ୍ କରୁଛି, ଯେମିତିକି ଆମ ବହୁତ ସାରା କିଛି ଫ୍ୟାସିଲିଟିସ୍ ମିଳିପାରୁନି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିସ୍ ମିଳିପାରୁନି, ବହୁତ ସାରା ଫ୍ୟାସିଲିଟିସ୍ ଯୋଉଟାକି ସଫର ହଉଛନ୍ତି ପିଲାମାନେ। ଆଉ ତାଙ୍କ ପାଇଁକା ଆମେ ସବୁବେଳେ ଅଛୁ ଆଉ ଆଗକୁ ବି ଥିବୁ। ଆଉ ଭାଇ ଭଉଣୀ ମାନେ ଜିତ୍ ହାର ତ ସବୁବେଳେ ଲାଗି ରହିଥିବ, ସେଇଟା ନୁହେଁ କି ଆମେ ଆମ ସଂଘର୍ଷ ଛାଡ଼ିଦେବୁ। ଆମେ ସଂଘର୍ଷ କରୁଥିବୁ, ଆଗକୁ ବି କରିବୁ।
ଛାତ୍ର କଂଗ୍ରେସରୁ ଆପଣ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ଯେହେତୁ ସଭାପତି ପ୍ରାର୍ଥୀ ପାଇଁ ମଇଦାନରୁ ଓହ୍ଲାଇଛନ୍ତି, ଯେ କେତେ ବର୍ତ୍ତମାନ ରହିଛି ମାହୋଲ ରହିଛି କି ଯେଭଳି ସରଗରମ ରହିଛି, କେତେ ଆପଣ ଆଶାବାଦୀ ନିର୍ବାଚନକୁ ନେଇକରି?
ଯେହେତୁ ଏଇଟା ଛାତ୍ର ନିର୍ବାଚନ, ଯେହେତୁ ଏଇଟା ଛାତ୍ର ନିର୍ବାଚନ, ତ ଏଇଟା ଛାତ୍ରମାନଙ୍କୁ ନେଇ ଗଠିତ। ତ ଛାତ୍ରମାନଙ୍କ ସପୋର୍ଟ ମିଳିଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ତ ଆମେ ଭାବୁଛୁ ଛାତ୍ରମାନେ ଯେହେତୁ ଆମେ ଯଦି ଛାତ୍ରମାନଙ୍କୁ ସାହାଯ୍ୟ କରିବୁ, କଲେଜ କ୍ୟାମ୍ପସକୁ କିଛି ହେଲ୍ପ କରିବୁ, ତ ସେମାନେ ଆମକୁ ସପୋର୍ଟ କରିବେ।
ଆଜି କ୍ଲାସ୍ କ୍ୟାମ୍ପେନିଂର ଶେଷ ଦିନ ଥିବାରୁ ପୁରା ନଜର ରହିଛି ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଛାତ୍ରୀ ଅଛନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ଏମାନେ ସବୁ ନିଜ ପ୍ରାର୍ଥୀମାନଙ୍କୁ ମାନେ ସେଣ୍ଡ କରୁଛନ୍ତି ସବୁ ଭିଡିଓ, କ'ଣ ରହିଛି ବର୍ତ୍ତମାନ, କିଭଳି ଷ୍ଟାଣ୍ଡ ରହିଛି?
ଅବଭିୟସଲି ଆମେ ଟ୍ରାଏ କରୁଛୁ କି ଆମେ ସବୁ ସୋସିଆଲ ମିଡିଆରେ ଯେମିତିକି ଆମେ ସମସ୍ତଙ୍କୁ ସେଣ୍ଡ କରିକି ଆମର ଯିଏ ଛିଡା ହେଇଛନ୍ତି ଆମ ପାଇଁ, ଯୋଉ ପ୍ରେସିଡେଣ୍ଟ ହଉ, ଜିଏସ୍ ହୁଅନ୍ତୁ, ଯିଏ ବି ଛିଡା ହେଇଛନ୍ତି ତାଙ୍କ ପାଇଁ ଆମେ ନିହାତି ଭାବରେ ପ୍ରଚାର ପ୍ରସାର କରିବୁ। ଆଜିକାଲି ତ ସମସ୍ତେ ସୋସିଆଲ ମିଡିଆରେ ତ ସମସ୍ତେ ରହୁଛନ୍ତି, ସୋସିଆଲ ମିଡିଆ ସମସ୍ତେ ୟୁଜ୍ କରୁଛନ୍ତି, ତ ସେଥିଲାଗି ଆମେ ଟ୍ରାଏ କରିବୁ କି ସୋସିଆଲ ମିଡିଆରେ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଆମେ ପ୍ରଚାର କରିବୁ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ସୋସିଆଲ ମିଡିଆ ହେବ ଭରସା। ଆଜି ଯେହେତୁ କ୍ଲାସ୍ କ୍ୟାମ୍ପେନିଂ ଶେଷ ଦିନ, ସେଥିପାଇଁ ଆମେ ଚାହୁଁଛୁ, ଆମେ ବି ଆଶାବାଦୀ, ଯେହେତୁ ଅନେକ ବାର କ୍ୟାମ୍ପସ୍ ଅଶାନ୍ତ ହୋଇଛି, ସେଥିପାଇଁ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ନିର୍ବାଚନ ସମାପନ ହେଉ, ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଏବଂ ସ୍ଥାନୀୟ ପ୍ରଶାସନ, ଲୋକାଲ ଲିଡର ଏବଂ ଏପଟେ ଛାତ୍ର ନେତା ସମସ୍ତେ ସହଯୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ସମାପନ ହେଉ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକର ବି ସମସ୍ତ କଲେଜରେ ନିର୍ବାଚନୀ ମାହୋଲ ସରଗରମ ରହିଛି। ନିର୍ବାଚନ ନେଇ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଯିବା ସିଟି କଲେଜ ସିଧାସଳଖ, ସେଠାରେ ଉପସ୍ଥିତ ଅଛନ୍ତି ନଭେଶ ମହାନ୍ତି। କିଭଳି ରହିଛି ମାହୋଲ ଜାଣିବା। ନଭେଶ, ବର୍ତ୍ତମାନ ନିର୍ବାଚନୀ ପ୍ରଚାରକୁ ନେଇ କଲେଜ କ୍ୟାମ୍ପସରେ ବେଶ ଉତ୍ସୁକତାର ସହିତ ଛାତ୍ରଛାତ୍ରୀ ଆଗେଇ ଚାଲିଥିବେ। କେଉଁଭଳି ପ୍ରକାରର ପ୍ରଚାର ପ୍ରସାର ସବୁ ଚାଲିଛି କଲେଜରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ରାଜାବଗିଚା ସିଟି କଲେଜରେ ଅଛୁ ଏବଂ ସିଟି କଲେଜରେ ମଧ୍ୟ ଅନ୍ୟ କଲେଜ ଗୁଡ଼ିକ ଭଳି ଅବସ୍ଥା ରହିଛି। ବିଭିନ୍ନ ଗୋଷ୍ଠୀ ପକ୍ଷରୁ ସେମାନଙ୍କ କ୍ୟାମ୍ପେନିଂ ଚାଲିଛି। ଦୁଇଟି ଗୋଷ୍ଠୀ ଆମ ସହିତ ଅଛନ୍ତି, ତେବେ ଆଲୋଚନା କରିବା ତାଙ୍କ ସହିତ ବାସ୍ତବିକ। ତା ପୂର୍ବରୁ ମୁଁ ଟିକେ କ୍ୟାମ୍ପସର ଚିତ୍ର ଦେଖିବାକୁ ଚାହୁଁଛି। ବେଶ ସ୍ୱାଭାବିକ ରହିଛି କ୍ୟାମ୍ପସ ଏବଂ ଛାତ୍ରଛାତ୍ରୀମାନେ ବେଶ ରିଲାକ୍ସିଂ ମୁଡ୍ରେ ଅଛନ୍ତି ଏବଂ ସମସ୍ତେ ଆଲୋଚନା କରୁଛନ୍ତି ଯେ ବାସ୍ତବିକ କେଉଁ ପ୍ରତିନିଧି ବା ଛାତ୍ର ପ୍ରତିନିଧି ଭୋଟ ସେମାନେ ଦେବେ, ତାହା ତ ପରେ ସେମାନେ ଜଣାପଡ଼େ। କିନ୍ତୁ ବର୍ତ୍ତମାନ ତାଙ୍କ ମଧ୍ୟରେ ଆଲୋଚନା ମଧ୍ୟ ଚାଲିଥିବା ଅନୁମାନ କରାଯାଉଛି। ଆମ ସହିତ ଅଛନ୍ତି ସଭାପତି କ୍ୟାଣ୍ଡିଡେଟ୍ ଅଛନ୍ତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର, ପଚାରି ବୁଝିବା। ଆପଣ କ'ଣ ପାଇଁ କି ଛାତ୍ର ସଂସଦ ନିର୍ବାଚନ ଓହ୍ଲେଇଲେ, କ'ଣ ଆଭିମୁଖ୍ୟ ଆପଣଙ୍କର ଅଛି?
ସାର୍, ଗୋଟେ କଥା କହିବାକୁ ଚାହିଁବି ଯେ ଗୋଟେ ଇଚ୍ଛା ରହିଥିଲା ଯେ ମୁଁ ଗୋଟେ ପ୍ରେସିଡେଣ୍ଟ ହେଇକି ଏ କଲେଜର ଉନ୍ନତି ମଧ୍ୟ କରିବାକୁ ଚାହିଁବି। ତ ଗୋଟେ ପ୍ରେସିଡେଣ୍ଟ ହେଇକି ଆମେ ଇଲେକ୍ସନ୍ ଲଢ଼ିବୁ, ପ୍ଲସ୍ ଆମେ କଲେଜ ଉନ୍ନତି କରିପାରିବୁ। ଏମିତି କିଛି ସ୍ୱାଭାବିକ ନାହିଁ ଯେ ରାଜନୀତି ପାଇଁ ଆମେ କଲେଜର କିଛି କରିପାରିବା। ବିନା ରାଜନୀତିରେ ବି ଆମେ କଲେଜ ପାଇଁ କିଛି ବି କରିପାରିବା, ଆଜ୍ ଅ ଷ୍ଟୁଡେଣ୍ଟ ବି ଆମେ କରିପାରିବା। ତ ଆମେ ଷ୍ଟୁଡେଣ୍ଟ ୟୁନିୟନ ହିସାବରେ ଲଢ଼ୁଛୁ ଇଲେକ୍ସନ୍।
ଆପଣ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି, ଆଭିମୁଖ୍ୟ କ'ଣ ଥିଲା, କାହିଁକି ଛାତ୍ର ସଂସଦ ନିର୍ବାଚନକୁ ଓହ୍ଲେଇଲେ ଏବଂ କ'ଣ ଆପଣଙ୍କର ଭବିଷ୍ୟତ ପ୍ଲାନ୍ ଅଛି, ଫ୍ୟୁଚର ପ୍ଲାନ୍ କ'ଣ ରହିଛି କଲେଜ ପାଇଁ?
ମୁଁ ଚାହେଁ ମୋ ଯେତିକି ଭାଇ ଭଉଣୀମାନେ ଅଛନ୍ତି ସଦାବେଳେ ଆମ ସାଙ୍ଗରେ ଗୋଟେ ଫ୍ରେଣ୍ଡସିପ୍ ରହୁ, ସେ ଶତ୍ରୁଟା ନଥାଉ, ସିଏ ଅଲଗା ଇଏ ସିଏ ଅଲଗା ଇଏ ସେଇଟା ନ ରହୁ, ଆମ ଭିତରେ ଗୋଟେ କୋର୍ଡ଼ିନେସନ୍ ଫ୍ରେଣ୍ଡସିପ୍ର। ଆଉ ସଦାବେଳେ ଆମ ସାଙ୍ଗରେ ଗୋଟେ ଏମିତି ହେଉଛି ପିଲାମାନେ କହୁଛନ୍ତି ଇଏ ଏଇଆ ସେ ସେଇଆ, ସେଇଟା ନ ରହୁ, ସମସ୍ତଙ୍କର ଗୋଟେ ଫ୍ରେଣ୍ଡସିପ୍। ଆମେ ଏଠି ତିନି ଦଳ ପ୍ରାର୍ଥୀ ଲଢ଼ୁଛୁ, କିନ୍ତୁ ଆମ ଭିତରେ ଗୋଟେ ଫ୍ରେଣ୍ଡସିପ୍ ରହିଛି।
ନିଶ୍ଚିତ ଭାବରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ରହିବା ଦରକାର। ଆଉ ଗୋଟେ ଗୋଷ୍ଠୀ ପକ୍ଷରୁ ବର୍ତ୍ତମାନ କିଛି ସମୟ ହେଲା କଲେଜ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉଛି ଏବଂ ଯାହା କଲେଜରେ ଦେଖୁଛୁ ନିହାତି ଭାବେ ପ୍ରତିକ୍ରିୟା ଯାହା ଛାତ୍ରଛାତ୍ରୀମାନଙ୍କର ବା ଯେଉଁ ପ୍ରତିନିଧି ଛାତ୍ର ପ୍ରତିନିଧିମାନଙ୍କର ଶୁଣୁଥିଲୁ, ସେମାନେ ବେଶ ଉତ୍ସାହୀ ଅଛନ୍ତି, ଆଶାବାଦୀ ଅଛନ୍ତି ଯେ ତାଙ୍କର ପ୍ରାର୍ଥିତ୍ୱ ନେଇ। ବର୍ତ୍ତମାନ କେମିତି ଚାଲିଛି କ୍ୟାମ୍ପେନିଂ? ଆପଣ ତ ପ୍ରତିନିଧିତ୍ୱ କରୁଛନ୍ତି, କେମିତି କ୍ୟାମ୍ପେନିଂ ଚାଲିଛି ଏବଂ ସ୍ୱଚ୍ଛ ଭାରତ ଅଭିଯାନ ୟାର ଗୋଟେ?
ଆମର କ୍ୟାମ୍ପେନିଂ ତ ଭଲ ଚାଲିଛି। ଆମେ ଇଲେକ୍ସନ୍ ପୂର୍ବରୁ ଆମେ ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ। ଆମେ ଫାଷ୍ଟରୁ ଏତିକି ଡେଭଲପମେଣ୍ଟ, ମାନେ ଗୋଟେ କଲେଜକୁ ସଫାସୁତୁରା କରିବା ପାଇଁ ଏଇଟା ଗୋଟେ ଆମର ପ୍ରତିଶ୍ରୁତି, ଆମ ପ୍ରଥମ ପ୍ରତିଶ୍ରୁତି। ଆଉ ଆଗକୁ ଆମେ ଜିତିଲା ପରେ ବି ଆମେ କଲେଜ ପାଇଁ କିଛି କରିବୁ, ସେଥିପାଇଁ ଆମେ ଫାଷ୍ଟରୁ ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ।
ମୁଁ ଆଥଲେଟିକ୍ ପାଇଁ
ଆପଣ କ୍ୟାଣ୍ଡିଡେଟ୍ ଅଛନ୍ତି ଆଥଲେଟିକ୍ ପାଇଁ, ତେବେ ନିଜେ କିଛି ଆଚିଭ୍ କରିଛନ୍ତି ଏପର୍ଯ୍ୟନ୍ତ ଆଥଲେଟିକ୍ରେ ନା ଆଗକୁ ପ୍ଲାନ୍ ଅଛି, କ'ଣ ମେସେଜ ଦେଉଛନ୍ତି ଆପଣ?
ଏବେ ଆମେ ତ ପ୍ରଥମେ କଲେଜକୁ ସଫାସୁତୁରା କରିବା ପାଇଁ ଫାଷ୍ଟ ଆମେ ପ୍ରତିଶ୍ରୁତି ନେଇ ସାରିଲୁଣି। ଏବେ ଆମେ ସମସ୍ତେ ଆମେ ଜିତିଗଲା ପରେ ବି ଆଉ କେତେ ଡେଭଲପମେଣ୍ଟ କରିବୁ ବୋଲି ଭାବି ସାରିଛୁ। ଆଉ ଆମେ ଏମିତି ସଫାସୁତୁରା କରିବୁ ପୁରା ବର୍ଷ ଯାକ ରହିବୁ, ମାନେ ଆମର ସେଇଟା କର୍ତ୍ତବ୍ୟ, ଆମର ସେଇଟା କରିବା କଥା କରିବୁ।
ଏପର୍ଯ୍ୟନ୍ତ କେମିତି ପିଲାମାନଙ୍କ ରେସ୍ପନ୍ସ ରହିଛି ଆପଣଙ୍କ ପ୍ରତି?
ହଁ, ବହୁତ ଭଲ ହେଇଛି। ଆମରି ଗୋଟିଏ କଲେଜରେ ଆମେ ଷ୍ଟୁଡେଣ୍ଟ, ତ ଆମେ କଲେଜରେ ଗୋଟେ ଭାଇ ଭଉଣୀ ଭଳିଆ ଚଳୁଛୁ, ଆଉ ଜଣାପଡ଼ୁଛି ସବୁ ଭଲ ହିଁ ହେବ।
ଆପଣ କଲେଜର ଜଣେ ଛାତ୍ର, ସିଟି କଲେଜ ଦେଖାଯାଏ ଅନେକ ସମୟରେ ଝଗଡ଼ା ହୁଏ, ଗଣ୍ଡଗୋଳ ହୁଏ, ସେ ଆଶଙ୍କା ମଧ୍ୟ ରହିଛି, ପୋଲିସ ବି ଟେନସନରେ ଥାଏ ସବୁବେଳେ।
ନିଶ୍ଚିତ ଭାବରେ ସମସ୍ତେ କଲେଜ ନିର୍ବାଚନକୁ ନେଇ ଯେତିକି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଏହାକୁ ନେଇ ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ ଚଳାଇଛନ୍ତି।
ଏ ବର୍ଷ।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା। ବିରତି ପରେ ସ୍ୱାଗତ। ଧାଡ଼ି ଦର୍ଶନ ବିରୋଧରେ ପୁରୀରେ ହିଂସା ମାମଲାରେ ଆଉ 11 ଜଣଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ପୂର୍ବରୁ 20 ଜଣ ଗିରଫ କରାଯାଇଥିଲା। ଆଗକୁ ଗିରଫଦାରୀଙ୍କ ସଂଖ୍ୟା ବଢ଼ିବା ନେଇ ସମ୍ଭାବନା ରହିଛି। ସିସିଟିଭି ଓ ଭିଡିଓ ଫୁଟେଜ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁଣି ଆଉ 11 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ପୁରୀ ଏସ୍ପିଙ୍କ ସୂଚନା ରହିଛି କି ଆଜି ଆଉ 11 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ସିଂହଦ୍ୱାର ଥାନାରେ ଯେଉଁ ମାମଲା ରୁଜୁ ହେଇଥିଲା ସେଇ ଆଧାରରେ ଆଜି ଗିରଫଦାରୀ କରାଯାଇଛି। ବିଶେଷ ଭାବରେ ଯଦି କହିବା ତେବେ ପ୍ରାୟ 3 ଦିନ ଧରି ପୁରୀ ଏସ୍ପି ଏବଂ ବିଭିନ୍ନ ଅଧିକାରୀମାନେ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିଛନ୍ତି ଏବଂ ସେଥିରେ ଯେଉଁ ଯେଉଁ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଉଛି, ଯେଉଁମାନେ ଶ୍ରୀମନ୍ଦିର ଅଫିସ ହଉ, ସିଂହଦ୍ୱାର ଫାଣ୍ଡି ହଉ ଏବଂ ଶ୍ରୀମନ୍ଦିର ର ବ୍ୟାରିକେଡ ଭଙ୍ଗାଭଙ୍ଗି ହଉ, ଯେଉଁ ସମସ୍ତଙ୍କୁ ଚିହ୍ନଟ ହଉଛି ସେମାନଙ୍କୁ ପର୍ଯ୍ୟାୟକ୍ରମେ ଗିରଫ କରାଯାଉଛି। ତ ଗୋଟେ ଦିନ ତଳୁ ଆମେ କହିବା କି ପ୍ରାୟ 11-12 ଜଣଙ୍କୁ ଗିରଫ କରାଯାଇଥିଲା, ପୁଣି ରାତିରେ ଆଉ 9 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ପୁଣି 11 ଜଣ ଗିରଫ କରାଯାଇଛି। ତେଣୁ ଯାହା ପୁରୀ ଏସ୍ପିଙ୍କ ସୂଚନା ହେଲା, ଏ ଗିରଫଦାରୀଙ୍କ ସଂଖ୍ୟା ବଢିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଯେଉଁଭଳି ଭାବରେ ସେମାନେ ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ 3ଟି ଏତଲା ମଧ୍ୟ ଦିଆଯାଇଛି ସିଂହଦ୍ୱାର ଥାନାରେ। ଗୋଟିଏ ଶ୍ରୀମନ୍ଦିର କାର୍ଯ୍ୟାଳୟ ଲୁଟ୍ ଏବଂ କାର୍ଯ୍ୟାଳୟରେ ଭଙ୍ଗାରୁଜା ଏବଂ ଶ୍ରୀମନ୍ଦିର ଫାଣ୍ଡି ପୋଡ଼ି ଏବଂ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ପୋଡ଼ି ଭାଙ୍ଗିବା ଘଟଣା। ତେଣୁ ଏଭଳି 3ଟି ମାମଲା ଶ୍ରୀମନ୍ଦିର ପ୍ରଶାସନକୁ ରୁଜୁ କରାଯାଇଛି ଏବଂ ତାର ମଧ୍ୟ ତଦନ୍ତ ଅଦ୍ୟାବଧି ଚାଲିଛି। ତେଣୁ ମୋଟାମୋଟି ଭାବେ ସମସ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ ପ୍ରାୟ ହୋଇସାରିଲାଣି ଏବଂ ସେମାନଙ୍କର ଏକ ତାଲିକା ମଧ୍ୟ ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତ ହୋଇଛି ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଗିରଫ କରାଯିବ ଏବଂ ଗିରଫଦାରୀ ଏଇଭଳି ଭାବରେ କରାଯିବ। ଏବଂ ମୋଟାମୋଟି ଭାବରେ ପୁରୀ ପୋଲିସ ପକ୍ଷରୁ ମଧ୍ୟ 4ଟି ଟିମ୍ ଗଠନ ହୋଇଛି। 4 ଜଣ ଆଇଆଇସିଙ୍କୁ ଏହି ଟିମ୍ରେ ରଖାଯାଇଛି। କୁମ୍ଭାପଡ଼ା ଆଉ ବାସୁଳସାହି ଥାନା, ବଳିଆପଣ୍ଡା ଥାନା ଏବଂ ସିଂହଦ୍ୱାର ଥାନା, ଏଭଳି ଆଇଆଇସି ମାନେ ସାମିଲ କରାଯାଇଛି ଏବଂ ବିଶେଷ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, କିଛି ବିଶୃଙ୍ଖଳାକାରୀ ଯେଉଁମାନେ କି କିଛି ତାଙ୍କ ସ୍ୱାର୍ଥ ହାସଲ ହୋଇଥାଏ, ସେମାନେ କିଛି ଏହାକୁ ଘଟେଇଛନ୍ତି ଏବଂ ଏଥିରେ କିଛି ନ୍ୟସ୍ତଶସ୍ତ୍ର ଗୋଷ୍ଠୀର ହାତ ରହିଛି। ତେଣୁ ନିହାତି ଭାବେ ସମସ୍ତଙ୍କୁ ଗିରଫ କରାଯିବ, ଯେଉଁମାନେ ଅଭିଯୁକ୍ତ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି।
ନିଶ୍ଚିତ ଭାବେ। ତେବେ ୟାଙ୍କ ଭିତରେ ସେବାୟତ ଥିବା କୌଣସି ସୂଚନା ମିଳୁଛି କି?
ଦେଖନ୍ତୁ, ନିହାତି ଭାବେ ଏଯାବତ ପୁରୀ ଏସପିଙ୍କ ପକ୍ଷରୁ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯୋଉ ତାଲିକା ରହିଛି ତା ଦେହରେ ନିଶ୍ଚିତ ଭାବେ ସେବାୟତ ମଧ୍ୟ ରହିଛନ୍ତି। କାରଣ ଯୋଉ ଘଟଣା ହେଲା ସିସି ଫୁଟେଜ ମଧ୍ୟ ତାଙ୍କର ମିଳୁଛି। କାରଣ ଯେଉଁଭଳି ଏସପି କହିବା କଥା, ଯୋଉ ଅଭିଯୁକ୍ତକାରୀମାନଙ୍କୁ, ଆନ୍ଦୋଳନକାରୀମାନଙ୍କୁ ପୋଲିସ ଗୋଡାଇଥିଲା, ଯେଉଁମାନେ ମନ୍ଦିର ଭିତରୁ ପୋଲିସକୁ ମାଡ଼ କରିଥିଲେ, ତେଣୁ ସେ କୌଣସି ସାଧାରଣ ଲୋକ ହେଇନଥିବେ ବା ପୁରୀର ଆନ୍ଦୋଳନକାରୀ ହେଇନଥିବେ। ତେଣୁ ଏଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି, ସବୁ ଭିଡିଓ ଫୁଟେଜରେ ମଧ୍ୟ ସବୁର ତଥ୍ୟ ରହିଛି। ତେଣୁ ଭିଡିଓ ଫୁଟେଜରେ ଯେଉଁମାନଙ୍କ ନାଁ ଆସୁଛି, ଯିଏ ବି ହେଇଥାନ୍ତୁ, ସମସ୍ତଙ୍କୁ ଗିରଫ।
ନିଶ୍ଚିତ ଭାବରେ ଯେଉଁମାନଙ୍କର ନାଁ ରହିଛି ସେମାନଙ୍କୁ ଏବଂ ସିସିଟିଭି ଆଧାରରେ, ଭିଡିଓ ଫୁଟେଜ ଆଧାରରେ ବର୍ତ୍ତମାନ ଗିରଫ କରୁଛନ୍ତି ପୋଲିସ। ବର୍ତ୍ତମାନ 11 ଜଣଙ୍କୁ ପୁଣି ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଗଜପତି ଜିଲ୍ଲାରେ ଜଣେ ବରିଷ୍ଠ ଶିକ୍ଷା ବିଭାଗୀୟ ଅଧିକାରୀଙ୍କ ଅଶ୍ଳୀଳ ଭିଡିଓକୁ ନେଇ ଜିଲ୍ଲାରେ ଜୋରଦାର ଚର୍ଚ୍ଚା। ଏହି ଅଶ୍ଳୀଳ ଭିଡିଓ ଏବେ ଗୋଟିଏ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭିଡିଓରେ ରହିଥିବା ମହିଳାଙ୍କ ସହ ଆଗରୁ ଅଧିକାରୀ ଜଣଙ୍କର ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଛି। ଭିଡିଓ ସାମ୍ନାକୁ ଆସିବା ପରେ ଶିକ୍ଷା ବିଭାଗର ତତ୍ପରତା ପ୍ରକାଶ ପାଇଛି। ତଦନ୍ତ ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଶିକ୍ଷା ଅଧିକାରୀ ଛୁଟିରେ ଯାଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ କ୍ଷତିପୂରଣ ବାବଦ ବୀମା ରାଶି ମିଳିନାହିଁ। ତୁରନ୍ତ କ୍ଷତିପୂରଣ ରାଶି ପ୍ରଦାନ ଦାବିରେ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଆନ୍ଦୋଳନ 11 ଦିନରେ ପହଞ୍ଚିଛି। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଚାଷୀମାନେ। ଜିଲ୍ଲା କୃଷକ ସଂଗଠନ ଡାକରାରେ ପ୍ରତିଦିନ ଆସି ସାମିଲ ହେଉଛନ୍ତି ଗ୍ରାମାଞ୍ଚଳର ଚାଷୀ। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତି ଅଫିସରେ ତାଲା ପକାଇବା ସହ ଧାରଣା ଦେଇଥିଲେ ଚାଷୀ। ପରେ ସମବାୟ ବ୍ୟାଙ୍କକୁ ବନ୍ଦ କରି ଆନ୍ଦୋଳନ କରିବା ସହ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଓ ଧାରଣା ଜାରି ରହିବ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ କଲେଜରେ ଛାତ୍ର ସଂସଦ ନିର୍ବାଚନ ବାତିଲ। ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି କଲେଜ କର୍ତ୍ତୃପକ୍ଷ ନିର୍ବାଚନକୁ ବାତିଲ କରିବା ସହ ସାଇନ ଡାଇ ଘୋଷଣା କରିଛନ୍ତି, ଯାହାକୁ ନେଇ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କଲେଜ ପରିସରରେ ପୋଲିସ ମୁତୟନ କରାଯାଇଛି। ଗତକାଲି ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଦୁଇ ଜଣ ପ୍ରାର୍ଥୀ ଆହତ ହୋଇଥିଲେ। ଛାତ୍ର ସଂସଦ ନିର୍ବାଚନ ପାଇଁ ସବୁ କଲେଜ କ୍ୟାମ୍ପସରେ ପରିବେଶ ସରଗରମ। କିନ୍ତୁ ପାରଳାଖେମୁଣ୍ଡି ଏମ୍କେସିଜି କଲେଜରେ ପରିବେଶ ଶାନ୍ତ ରହିଛି। ଏଠାରେ କେବଳ ସଭାପତି ପଦ ପାଇଁ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଅନ୍ୟ ସବୁ ପଦବୀରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ସଭାପତି ପାଇଁ ମଇଦାନରେ ଥିବା ଉଭୟ ପ୍ରାର୍ଥୀ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଉଭୟ ପ୍ରାର୍ଥୀ ପ୍ରଚାର କରିବା ସହ ବିଜୟୀ ନେଇ ବେଶ୍ ଆଶାବାଦୀ। କଲେଜରେ ଲାଗି ରହିଥିବା ସମସ୍ୟା ସେମାନଙ୍କର ମୁଖ୍ୟ ନିର୍ବାଚନୀ ମୁଦ୍ଦା ହୋଇଛି। କଲେଜରେ ବର୍ତ୍ତମାନ ସୁଦ୍ଧା ସ୍ଥିତି ଖୁବ୍ ଭଲ ରହିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ କିଭଳି ନିର୍ବାଚନ ପ୍ରକ୍ରିୟା ଶେଷ ହେବ ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ନିର୍ବାଚନ ପୂର୍ବରୁ କଲେଜରେ ଯେଭଳି ଶାନ୍ତି ବାତାବରଣ ରହେ ସେଥିପ୍ରତି ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଥିବା ସେ କହିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ଅରସଲ ଗାଁରେ ଅବକାରୀ ପୋଲିସକୁ ଘେରିଲେ ଗ୍ରାମବାସୀ। ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଅବକାରୀ ଜିନିଷ ଥିବା ସନ୍ଦେହରେ ଅବକାରୀ ପୋଲିସ ଚଢ଼ାଉ କରିଥିଲା। ଉକ୍ତ ବ୍ୟକ୍ତିଙ୍କ ଘରୁ ଅବକାରୀ ସାମଗ୍ରୀ ନ ମିଳିବାରୁ ଅବକାରୀ ପୋଲିସକୁ ଗ୍ରାମବାସୀ ଅଟକ ରଖିଥିଲେ। ଉଦ୍ଦେଶ୍ୟମୂଳକ ଭାବେ ପୋଲିସ ଉକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେଥିପାଇଁ ଏକ ଘଣ୍ଟା ଧରି ଅବକାରୀ ପୋଲିସଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଖବର ପାଇ ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଅବକାରୀ ପୋଲିସଙ୍କୁ ଛାଡ଼ିଥିଲେ ଗ୍ରାମବାସୀ। ପୁରୀ ପିପିଲି ପୁବା ଛକ ନିକଟରେ କାର ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଖାଇକୁ ଓଲଟି ପଡ଼ିଲା ଦ୍ରୁତଗାମୀ କାର। ଘଟଣାସ୍ଥଳରେ କାର ଚାଳକଙ୍କ ମୃତ୍ୟୁ ହୋଇଛି। ମୃତ ଡ୍ରାଇଭରଙ୍କ ପରିଚୟ ଜଣାପଡ଼ିନାହିଁ। ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯୁବକଙ୍କୁ ହତ୍ୟା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଯାଜପୁର ଦଳଙ୍ଗା ଛକରେ ମୃତଦେହ ରଖି 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗୁରୁବାର ଜେନାପୁର ସୁରେଇ ଗାଁର ଦୀପକ ଦଳେଇଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଯୋଗୁଁ ଦୀପକଙ୍କ ମୃତ୍ୟୁ ଘଟିଥିବା ଦର୍ଶାଯାଇଥିଲା। ମାତ୍ର ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୁକ୍ତଙ୍କୁ ଗିରଫ ସହ ଉଚିତ କ୍ଷତିପୂରଣ ପାଇଁ ଲୋକେ ଦାବି କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ପୁଣି ଖଟିଆରେ ବୁହା ହେଲେ ରୋଗୀ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ରୋଗୀଙ୍କ ସମ୍ପର୍କୀୟ ଯେତେ ନେହୁରା ହେଲେ ବି ଶୁଣିଲେନି ଆମ୍ବୁଲାନ୍ସ ଡ୍ରାଇଭର। ଶେଷରେ ଖଟିଆରେ ବୁହା ହୋଇଗଲେ ରୋଗୀ। ବାଲେଶ୍ୱର ଉପଦା ବ୍ଲକ ଗୁଡ଼ିଖଳା ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। 2 କିଲୋମିଟର ରାସ୍ତା ଖଟିଆରେ ରୋଗୀଙ୍କୁ ବୁହା ହୋଇ ଅଣାଯିବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ସାବରଙ୍ଗ ସାନଗୋପାଳ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 5ଟି ପରିବାରର 16 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଏଥିସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଚାହୁଁ ଚାହୁଁ ପାଖ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ରାତି ହୋଇଥିବାରୁ ପରିବାର ଲୋକେ କୌଣସି ଜିନିଷ କାଢ଼ି ପାରିନଥିଲେ। ନିଆଁ ଲିଭାଇବା ବେଳେ 2 ଜଣ ଆହତ ହୋଇଛନ୍ତି। ଖବର ପାଇ ଭଦ୍ରକ ଦମକଳ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।